ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍‌କେ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଥିଲୁ ବୀରମହାରାଜପୁର ଅନ୍ନପୂର୍ଣ୍ଣା ରେସିଡେନ୍ସି ପାଖରେ। ଆଉ ଅନ୍ନପୂର୍ଣ୍ଣା ରେସିଡେନ୍ସିର ଯିଏ ଅନର ସନ୍ତୋଷ କୁମାର ଭୋଇ, ସେ ଆଜି ଗୋଟେ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ କରିଥିଲେ, ଯେନ୍ଟାକି ନୂତନ ବର୍ଷର ବନ୍ଧୁ ମିଳନ 2026 ବୀରମହାରାଜପୁର। ବୀରମହାରାଜପୁର ଅଗଣିତ ଦର୍ଶକ ତଥା ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ନେଇକରି ସେ ତାଙ୍କର ଏଇ ପ୍ରୋଗ୍ରାମଟାକେ ଅର୍ଗାନାଇଜ କରିଥିଲେ। ତେଣୁ ଏଥିରେ ଆମେ ବହୁତ ଜିନିଷ ଦେଖା ପାଇଥିଲୁ। ତ ତାର ଭିତରେ ସୁନ୍ଦର ଭାବରେ ସଜେଇଥିଲେ ଆମର ଗୁରୁ ଶ୍ରୀ ସତ୍ୟ ଦାସ ଆଉ ଯିଏ ଆମର ଭାଇ ସନ୍ତୋଷ ଭୋଇ, ତାଙ୍କୁ ପଚାରମା କାରଣ ଆଜି ଉପର
ଏଇଟା ନୂଆ ବର୍ଷ ହେ, ସମସ୍ତେ ଖୁସିରେ ଅଛନ୍ ନୂଆ ବର୍ଷ ମନାବାର ଲାଗି। ତ ଆମ ତ ଗୋଟେ ଛୋଟିଆ ଚେଷ୍ଟା ଯେ ଆମ ଅଞ୍ଚଳର ବନ୍ଧୁବାନ୍ଧବକୁ ଧରିକିରି ଗୋଟେ ଗେଟ୍ ଟୁଗେଦର କରବାରଟା, ବରିଷ୍ଠମାନଙ୍କୁ ସମ୍ମାନ ଦେବାରଟା, କନିଷ୍ଠମାନଙ୍କୁ ଉତ୍ସାହିତ କରବାରଟା ଏବଂ ଏ ଅଞ୍ଚଳରେ ଯେନ୍ ଲୋକକଳା ଅଛି, ଆମର ସମ୍ବଲପୁରୀ କଲଚର ଅଛି, ସମ୍ବଲପୁରୀ ଖାଦ୍ୟ ଅଛି, ସମ୍ବଲପୁରୀ ବ୍ୟବହାର ଅଛି, ଆଚାର ଅଛି, ଯାହାକି ବିଶ୍ୱ ଦରବାରରେ ଉପସ୍ଥାପିତ କରବାର ଲାଗି ଗୋଟେ ଏଭଳିଆ ଆୟୋଜନ ଆମେ କରିଥିଲୁ।
ବହୁତ ସୁନ୍ଦର ଆୟୋଜନ ହେଇଥିଲା। ବନ୍ଧୁ ମିଳନଟେ ଯେନ୍ କରାଯାଇଥିଲା, ଏନ୍ତା ବନ୍ଧୁ ମିଳନ କାର୍ଯ୍ୟକ୍ରମ ବହୁତ ରେୟାର, ବହୁତ କମ ଜାଗାରେ ହଉଛେ। ମୁଇଁ ତ ସନ୍ତୋଷ ଭୋଇଙ୍କୁ ଜଣେ ବ୍ୟକ୍ତି ବୋଲି ନାଇଁ କହେ, ସେ ଜଣେ ଅନୁଷ୍ଠାନ। କାରଣ ଯେନ୍ଟା ବଡ଼ ବଡ଼ ଅନୁଷ୍ଠାନ ମାନେ କରି ନାଇଁ ପାରବାର, ସେଟା ସେ ନିଜେ ତାଙ୍କର ଇଚ୍ଛା ଶକ୍ତି ଦ୍ୱାରା କରିଛନ୍ ଏବଂ ସମସ୍ତଙ୍କ ସହଯୋଗ କ୍ରମେ ବୀରମହାରାଜପୁର କଳା ସଂସ୍କୃତିର ବିକାଶ ଏବଂ ଗୋଟେ ବନ୍ଧୁ ମିଳନକେ ଚିନ୍ତା କରିକରି, ପରିକଳ୍ପନା କରିକରି ଯେନ୍ ଜିନିଷଟା କଲେ, ଇତର ଦ୍ୱାରା ବୀରମହାରାଜପୁରବାସୀ ନିଜକୁ ଗର୍ବିତ ମନେ କରୁଛନ୍ ଆର୍ ଭାବୁଛନ୍ ଯେ ଏନ୍ତା କାର୍ଯ୍ୟକ୍ରମ ଆଗକେ ବି ଆହୁରି ହଉ ଆଉ ଆମର ବୀରମହାରାଜପୁରର ଉନ୍ନତି ଲାଗି ଆମେ ସମସ୍ତେ ସନ୍ତୋଷ ଭୋଇଙ୍କୁ ଆଗକେ ବଢ଼ବାରେ ସାହାଯ୍ୟ କର୍ମା।
ଏନ୍ତା ପ୍ରୋଗ୍ରାମ ତ କେହି ବି ସୁଦ୍ଧା ନାଇଁ କରି। ମୁଇଁ ଫାଷ୍ଟ କରି ଦେଖିଲି ଗୋଟେ ଜଣେ ଖାଲି ବ୍ୟକ୍ତି ସନ୍ତୋଷ କୁମାର ଭୋଇ ଯେ ଇ ପ୍ରୋଗ୍ରାମ ଏନ୍ତା ପ୍ରୋଗ୍ରାମ ମାନକେ କରିପାରୁଥିଲି। ଆର୍ ବିନାଶପୁରରେ ମୁଁ ତ କାହାରି ଟାକିନି ହେନ୍ତା ନାଇଁ ଦେଖିବି।
ଆଜ୍ଞା, ଆସିକି ପହଞ୍ଚିଥିଲୁ ଆଉ ଦେଖିଲୁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯେନ୍ଟାକି ଆମ ଗୁରୁ ନିଜେ ତାଙ୍କର ଓନ୍ ଆଇଡ଼ିଆରେ କରିକିରି ଦେଖାଇ ଦେଇଥିଲେ ବୀରମହାରାଜପୁରକେ। ତେଣୁ ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ ତରଫରୁ ଆମର ଗୁରୁ ସତ୍ୟ ଦାସଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ଆଉ ଗୋଟେ ଶୁଭେଚ୍ଛା ବାର୍ତ୍ତା ଦଉଛେ ସନ୍ତୋଷ ଭାଇକୁ, ଯିଏ ନିଜ ହାତରୁ ଖର୍ଚ୍ଚା କରିକି ଆଜି ଗୋଟେ ଭବ୍ୟ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ ତାଙ୍କୁ ବି ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଉ ଗୋଟେ ଶୁଭକାମନା ଦଉଛେ ଆମର ବରିଷ୍ଠ ନାଗରିକମାନେ ଯେନ୍ ଆସିକିରି ଧୈର୍ଯ୍ୟ ସହିତ ଦେଖିକି ତାଙ୍କର କାର୍ଯ୍ୟକ୍ରମଟାକେ ଦେଖିଥିଲେ ଆଉ ପୁରସ୍କୃତ, ତାଙ୍କୁ ବି ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ଆଜ୍ଞା, କାର୍ଯ୍ୟକ୍ରମଟାକୁ ଭୁଲବେ ନାହିଁ। ଆମର ଚ୍ୟାନେଲ ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍କେ ଦେଖିକିରି ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଫଲୋ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାବେ ଆଜ୍ଞା।